ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଏବେ ଓଡ଼ିଶାରେ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ମଧ୍ୟରେ ଏକ ଅଶାନ୍ତିର ବାତାବରଣ ଦେଖାଦେଇଛି। ଘଟଣାଟି ହେଉଛି କ'ଣ ନା, ବିଭିନ୍ନ କର୍ମଚାରୀ, ସେ ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସେ ଶିକ୍ଷକ, school and mass education department ହଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ହଉ, ସବୁ ବିଭାଗରେ କର୍ମଚାରୀମାନେ କିଛି ନା କିଛି ଗୋଟେ ଅଶାନ୍ତି ମଧ୍ୟରେ ଗତି କରୁଛନ୍ତି। କାହିଁକି ନା କିଛି କିଛି କର୍ମଚାରୀ ସେମାନଙ୍କର ଯୋଉ ଡିମାଣ୍ଡ ରଖିଛନ୍ତି, ଦୀର୍ଘ ବର୍ଷ ଧରି ଡିମାଣ୍ଡ, ସେଇ ଡିମାଣ୍ଡ ଗୁଡ଼ିକ ଫିଲ୍ଅପ୍ ହେଉନାହିଁ। ସେ ଡିମାଣ୍ଡ ଗୁଡ଼ାକୁ ଠିକ ଢଙ୍ଗରେ ପୂରଣ କରାଯାଉ ନାହିଁ। ତେଣୁ ସେ ଡିମାଣ୍ଡ ଗୁଡ଼ାକ କିଭଳି ପୂରଣ ଏବେ ହବ, ବୈଠକ ସରିଛି, ଆପଣ ଜାଣିଛନ୍ତି। ଇଣ୍ଟର ମିନିଷ୍ଟରିଆଲ କମିଟି ଯୋଉଟା ଅଛି, ତାର ବୈଠକ ସରିଛି। ନ୍ୟୁଜ୍ ଆପଣ ଦେଖିପାରୁଥିବେ, ବିଭିନ୍ନ କଟିଂ ନ୍ୟୁଜ୍ ଆଜି ବାହାରିଛି, ଯୋଉଥିରେ କି ବିଭିନ୍ନ ଆଲୋଚନା ହେଇଛି, କୁହାଯାଇଛି ଡିମାଣ୍ଡ ଫିଲ୍ଅପ୍ ହବ। ଏ ସମ୍ପର୍କରେ ଆମେ ଡିଟେଲ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ବର୍ତ୍ତମାନ ଦୁଇ ତିନିଟା ବିଭାଗର କର୍ମଚାରୀମାନେ ପୁରା ରାଜରାସ୍ତାକୁ ଅଧିକାଂଶ ସମୟ ଓହ୍ଲାଉଛନ୍ତି। ସେ ହେଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତା ସହିତ କିଛି କଲେଜେସର ଟିଚର୍ସ ମାନେ, ଲେକ୍ଚର୍ସ ମାନେ, ପ୍ରଫେସର ମାନେ ଏବଂ କିଛି ଆପଣଙ୍କର ଜାଣିଥିବେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ସେମାନେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର କର୍ମଚାରୀ, ଯେଉଁମାନେ କି ପର୍ସନାଲି ମଧ୍ୟ ଅନେକ ସମୟରେ ମୋ ସହିତ କଣ୍ଟାକ୍ଟ କରିଛନ୍ତି ଏବଂ ବିଭିନ୍ନ ସମୟ ରାଜରାସ୍ତାକୁ ଓହ୍ଲେଇଛନ୍ତି ସେମାନଙ୍କର ଦାବି ପୂରଣ ନେଇକି। ଆଉ ଆପଣ ଜାଣିଥିବେ, ସବୁଠୁ ଅଧିକ ଯୋଉ ଇଫେକ୍ଟିଭ ଆନ୍ଦୋଳନ କରିଥିଲେ ଆପଣମାନଙ୍କର ଯୋଉଟା ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ମାନେ, ସେମାନେ ତ ବିଭିନ୍ନ ବିଭାଗରେ କାର୍ଯ୍ୟରତ, ପାଖରେ 22-23 ଡିପାର୍ଟମେଣ୍ଟରେ ସେମାନେ କାର୍ଯ୍ୟରତ। ତେଣୁ ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ କିଭଳି ଭାବରେ ହବ, ଯେହେତୁ ଆଗାମୀ ଦିନରେ ଇଲେକ୍ସନ ରହିଛି, ସେଥିପାଇଁ ଡିମାଣ୍ଡ ସେମାନଙ୍କର ମୁଖର କରିଛନ୍ତି ଏବଂ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ସେମାନଙ୍କ ଡିମାଣ୍ଡ କିଭଳି ଭାବରେ ଠିକ ଢଙ୍ଗରେ, ସଠିକ ଉପାୟରେ ଏବଂ ନ୍ୟାୟୋଚିତ ଉପାୟରେ ସରକାରଙ୍କ ସାପେକ୍ଷ ଫାଇନାନ୍ସିଆଲ କଣ୍ଡିସନକୁ ନେଇକି କିଭଳି ଭାବରେ ସବୁଗୁଡାକ ସୁରୁଖୁରୁରେ ଫିଲ୍ଅପ୍ ହବ, ପୂରଣ ହବ ଡିମାଣ୍ଡ ଗୁଡାକ, ସେଥିପାଇଁ ତ କମିଟି ଗଠନ କରାଯାଇଛି। କମିଟିର ଫେଜ୍ ୱାଇଜ ବୈଠକ ହେଇଛି। ଆଗାମୀ ଦିନରେ ବୈଠକ କିଛି ହବ। ସରିଯାଇଛି ବୈଠକ। ଆପଣ ଦେଖୁଥିବେ, ଯୋଉ ନ୍ୟୁଜ ଆପଣ ଦେଖିଥିବେ, କଟିଂ ବାହାରିଛି, ସେଥିରେ କୁହାଯାଇଛି ଯେ ସବୁ ବର୍ଗର କର୍ମଚାରୀମାନଙ୍କର କଥା ଶୁଣାଯାଇଛି, ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ମଧ୍ୟ ଯାଇଛି। ଏଥିରୁ ଅନେକ ଡିମାଣ୍ଡ ଗୁଡାକ ପୂରଣ କରାଯିବ। ଆଲୋଚନା ମଧ୍ୟ ହେଇଛି, କିଛି କିଛି ଫେଜ୍ ୱାଇଜରେ ପୂରଣ ହେବ, ଯୋଉଟାକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି। କାହିଁକିନା ସରକାର ବିଚାର କରିଛନ୍ତି, ଯୋଉଟା କିଛି ଆମେଣ୍ଡମେଣ୍ଟ ରହିଛି ତାହା ମଧ୍ୟ ଆମେଣ୍ଡମେଣ୍ଟ ହବ, କିଛି ଯୋଉଟା ସେମିତି ହେଇପାରିବ ତାହା ମଧ୍ୟ ଘୋଷଣା କରିବେ, ଅନରେବୁଲ ସିଏମ୍ ଘୋଷଣା କରିବେ, ଆପଣମାନଙ୍କୁ ବିଭିନ୍ନ ସମୟରେ ଭେଟି ଦେବେ। ଆପଣ ଜାଣିଥିବେ କ୍ୟାଡର ରୁଲ, ବିଭିନ୍ନ ବର୍ଗରେ କ୍ୟାଡର ରୁଲ, ଯୋଉଟା ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡର ହୁଅନ୍ତୁ କିମ୍ବା ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି, ସବୁ ଡିପାର୍ଟମେଣ୍ଟରେ କିଛି କ୍ୟାଡର ପ୍ରୋବ୍ଲେମ ରହିଛି, ସେ କ୍ୟାଡର ଗୁଡାକ ସଂଶୋଧନ କରାଯିବ। ଅନେକ ଡିପାର୍ଟମେଣ୍ଟ, ଖାଲି ଏଜୁକେସନ ନୁହେଁ, ସବୁ ଡିପାର୍ଟମେଣ୍ଟରେ ଯୋଉ କ୍ୟାଡର ସମସ୍ୟା ରହିଛି ତାହା ମଧ୍ୟ ସମାଧାନ କରାଯିବ। କିଛି କର୍ମଚାରୀମାନଙ୍କର ବେତନ ବୃଦ୍ଧି କରାଯିବ। କିଛି କର୍ମଚାରୀମାନଙ୍କର ଯୋଉ ରହିଛି ଆନାମଲି ରହିଛି, ତାକୁ ମଧ୍ୟ ଏଥିରେ ଗୁରୁତ୍ୱ ସହିତ ନିଆଯିବ। ଆଉ ଯୋଉ ରେଗୁଲାରାଇଜେସନ ବେନିଫିଟ ମଧ୍ୟ କିଛି କର୍ମଚାରୀ ଆଉଟ ଅଫ ବେନିଫିଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୋଉ ରେଗୁଲାରାଇଜେସନ ବେନିଫିଟକୁ ଆମ୍ବିଟିକୁ ନିଆଯିବାର ସମ୍ଭାବନା ରହିଛି। ତେଣୁ ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ କଣ୍ଡୁସିଭ ଏନଭାୟରମେଣ୍ଟ ସୃଷ୍ଟି କରାଯାଇଛି। ଆପଣ ନ୍ୟୁଜ ଦେଖିଥିବେ, ନ୍ୟୁଜରେ ମଧ୍ୟ କୁହାଯାଇଛି ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ମିଳିବ। ବର୍ଗର କର୍ମଚାରୀମାନେ ଖୁସି ହେବେ। ଆସନ୍ତା ଦିନମାନଙ୍କରେ ଦେଖିବେ, ନିଶ୍ଚିତ ଭାବରେ ଫେଜ୍ ୱାଇଜରେ ଆପଣମାନଙ୍କ ଡିମାଣ୍ଡ ପୂରଣ ହେବ।